ଶିବୁ, ତୁ କୋଉଠି ଅଛୁ? ମୋ ପାଖକୁ ଚାଲିଆ। ତୋ ଫେରିବା ବାଟକୁ ଏ ମିତା ଅପେକ୍ଷା କରି ବସିଛି, ଶଙ୍ଖା ସିନ୍ଦୁର ଧରି ବସିଛି। ତୁ ଦେଇ ଯାଇଥିବା ସେ ନାଲି ଶଙ୍ଖାକୁ ଧରି ମୁଁ ଅପେକ୍ଷା କରିଛି। ତୋ କଥା ଭାବି ଭାବି ମୋ ଆଖିରୁ ଲୁହ ଝରୁଛି ରେ, ବହୁତ କଷ୍ଟ ହେଉଛି। ଏ ସମାଜ ମୋତେ ଚରିତ୍ରହୀନା କହୁଛି। ତୁ ଆସେ, ମୋତେ ଏଠୁ ନେଇଯା। ଦୁନିଆକୁ ଜଣେଇ ଦେ ଆମ ପ୍ରେମ କେତେ ଶାଶ୍ୱତ। ହଁ ଆଜ୍ଞା, ପ୍ରେମିକା ଶଙ୍ଖା ସିନ୍ଦୁର ଧରି ପ୍ରେମିକ ଘର ଆଗରେ ଧାରଣା ଦେବାର 4 ଦିନ ବିତିଗଲେ ମଧ୍ୟ ଏବେ ବି ପ୍ରେମିକ ଶ୍ରୀବତ୍ସ ଫେରାର ଅଛି। ଏବେ ପ୍ରେମିକ ଶ୍ରୀବତ୍ସ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଅପେକ୍ଷା କରି ବସି ରହିଛି ପ୍ରେମିକା ମିତା। ସେପଟେ ଥାନା ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି। ଏବେ ମିତା ଆଖିରୁ ଲୁହ ଝରୁଛି। ହୁଏତ ମୁଁ ଗରିବ ଘରର ଝିଅ ହୋଇପାରେ, କିନ୍ତୁ ମୋର ଭଲ ପାଇବା ନିରନ୍ତର ସତ୍ୟ। ମୋ ଭଲ ପାଇବା ଠାରୁ, ମୋ ଶିବୁଠାରୁ କେହି ମୋତେ ଅଲଗା କରିପାରିବେ ନାହିଁ। ମିତା ମନରେ ଅନେକ ସ୍ୱପ୍ନ, କିନ୍ତୁ ପୋଲିସ ଏଠି ନୀରବଦ୍ରଷ୍ଟା ସାଜିଛି। ମିତା ଏବେ କରିବ କ'ଣ? ନା ସ୍ୱାମୀର ହେବ ନା ପ୍ରେମିକର ହେବ? ସ୍ୱାମୀକୁ ଛାଡ଼ି ପୁରୁଣା ପ୍ରେମିକ ପାଖକୁ ଆସିଲା, ଆଉ ପୁରୁଣା ପ୍ରେମିକ ଶାରୀରିକ ସମ୍ପର୍କ ରଖି ଧୋକା ଦେଇ ଷ୍ଟେସନରେ ଛାଡ଼ି ଚାଲିଗଲା। ଏବେ ମିତା କରିବ କ'ଣ? ହଁ ଆଜ୍ଞା, 10 ବର୍ଷ କାଳ ଥିଲା ଶାରୀରିକ ସମ୍ପର୍କ। ଏ ସମ୍ପର୍କ ମଝିରେ ଅନ୍ୟ ଯୁବକଙ୍କୁ ବାହା ହୋଇଯାଇଥିଲେ ମିତା। ହେଲେ ପୁରୁଣା ପ୍ରେମିକାକୁ ଭୁଲି ପାରୁନଥିଲା ଶ୍ରୀବତ୍ସ। ଘନ ଘନ ଫୋନ୍ କରି ଚାଲୁଥିଲା ମିତା ପାଖକୁ, ଆଉ ନେହୁରା ହୋଇ କହୁଥିଲା, ଧନ ତୁ ଚାଲିଆ, ମୁଁ ତତେ ସୁଖ ଦେବି, ମୁଁ ତୋ ମଥାରେ ସିନ୍ଦୁର ଦେବି, ତୋ ସ୍ୱାମୀକୁ ଛାଡ଼ି ମୋ ପାଖକୁ ଚାଲିଆ। ଆଉ ମିତା ବି ସ୍ୱାମୀକୁ ଛାଡ଼ି ଚାଲି ଆସିଲା ଶିବୁ ପାଖକୁ। ଆଉ ତାପରେ ମିତା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଷ୍ଟେସନରେ ଛାଡ଼ି ଚାଲି ଯାଇଥିଲା ପ୍ରେମିକ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ଭଦଳିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବର୍ତ୍ତମାନ ଶିବୁଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛି ମିତା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।